ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଉଦଳା ବଡ଼ ନଦୀରେ ଭାସି ଯାଉଥିବା ମହିଳାଙ୍କର ମୃତଦେହ ଉଦ୍ଧାର। ମୃତକ ସ୍ଥାନୀୟ ବାଗଦଫା ଗାଁର ଦଶମା ଦେଇ। ମଙ୍ଗଳବାରଠାରୁ ଦଶମା ନିଖୋଜ ଥିବାବେଳେ ଏବେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। କେନାଲରେ ପଶିଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାଲେପାଲି ମୁଖ୍ୟ କେନାଲ ଭିତରକୁ ଭାରସାମ୍ୟ ହରାଇ ଗୋଟିଏ ଟ୍ରାକ୍ଟର ପଶିଯାଇଛି। ତେବେ ସଙ୍ଗେ ସଙ୍ଗେ ଡ୍ରାଇଭର ବୈଶାଖୀ ମିର୍ଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ପୁଣି ଜନନୀ ଯନ୍ତ୍ରଣା, ପୁଣି ଭାରରେ ବୁହା ହେଲେ ପ୍ରସୂତି। ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତ ଥୁଆମୂଳ ରାମପୁର ବ୍ଲକ ମାଳତୀପଦର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ, ଭାରରେ ବୁହା ହୋଇଗଲେ ପ୍ରସୂତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ତାଳଗୁଡ଼ର ମା ଡୋଖରୀ ମନ୍ଦିରରୁ ଚୋରି। ଦାନ ବାକ୍ସ ଭାଙ୍ଗି ଦୁର୍ବୃତ୍ତ ଟଙ୍କା ନେଇ ଯାଇଥିବା ବେଳେ ଜୟପାଟଣା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି।